ପାଟଣା ବ୍ଲକରେ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ପାଟଣା ବ୍ଲକ ସଭାଗୃହଠାରେ ଆଜି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ମୋଟ 65ଟି ଅଭିଯୋଗ ଆସିଥିବା ବେଳେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ବିଭାଗୀୟ ଅଧିକାରୀମାନେ ସହଯୋଗ କରିଥିଲେ। ଅନୁଷ୍ଠିତ ଶିବିରରେ ମୁଖ୍ୟ ଦାବି ମଧ୍ୟରେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି, ପାଟଣା ବଜାର ଅଞ୍ଚଳରେ ଦୋକାନ ଭଙ୍ଗାଯିବା ପରେ ମଧ୍ୟ ଡ୍ରେନ୍ ନିର୍ମାଣ କାର୍ଯ୍ୟ ବିଳମ୍ବିତ ଏବଂ ଉଠା ଦୋକାନୀଙ୍କୁ ଥଇଥାନ ପାଇଁ ଦାବି ହୋଇଥିବା ବେଳେ ମଙ୍ଗଳପୁରଠାରୁ ଭୀମକୁଣ୍ଡ ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟ ଶୀଘ୍ର ସରିବା ଏବଂ ମଲ୍ଲିପଶି ଛକଠାରେ ଚିନାମାଳି ରାସ୍ତାର ଉନ୍ନତିକରଣ ପାଇଁ ମଧ୍ୟ ଦାବି ହୋଇଥିଲା। ଏହା ବ୍ୟତୀତ ଏହି ଶିବିରରେ ଜିଲ୍ଲା ଖଣିଜ ପାଣ୍ଠି ସହାୟତାରେ 7 ଜଣ ଦିବ୍ୟାଙ୍ଗକୁ ବିଦ୍ୟୁତ୍ ଚାଳିତ ଚାରିଚକିଆ ସାଇକେଲ ବଣ୍ଟନ କରାଯାଇଥିଲା। ଅନ୍ୟାନ୍ୟ ଦାବି ମଧ୍ୟରେ ଭତ୍ତା, ରାସନ କାର୍ଡ, ଆବାସ ଆଦି ଅଭିଯୋଗର ଶୁଣାଣି କରାଯାଇଥିଲା। ଜିଲ୍ଲାପାଳ ବିଶାଲ ସିଂଙ୍କ ସହ ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଜାଗଡୁ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ କୁମାର ନାଗ ଭୂଷଣ, ଡିଏଫ୍ଓ ଏଚ୍ ବି ଧନରାଜ, ଅତିରିକ୍ତ ଜିଲ୍ଲାପାଳ ହଳଧର ମହାଳିକ, ଉପଜିଲ୍ଲାପାଳ ଉମାଶଙ୍କର ଦଳାଇ, ସିଡିଏମ୍ଓ ଡାକ୍ତର ବିନୋଦ ବିହାରୀ ମିଶ୍ର, ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରବୀର କୁମାର ଦେଓ, ଜିଲ୍ଲା ଯୋଗାଣ ଅଧିକାରୀ ବିପ୍ଳବ କେଶରୀ ସାମନ୍ତରାୟ ଓ ପାଟଣା ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓ ମାନସ କୁମାର ଦଣ୍ଡପାଟ, ତହସିଲଦାର ଅଶ୍ୱିନୀ କୁମାର ନାୟକ, ପାଟଣା ଥାନା ଅଧିକାରୀ ମାନସ ରଞ୍ଜନ ମହାକୁଡ଼ଙ୍କ ସହିତ ଅନ୍ୟାନ୍ୟ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ। ଶୁଣାଣିରେ ଏପିଓ ଦୀପକ କୁମାର ବେହେରା, ଜେପିଡିଓ ରଶ୍ମିରେଖା ମହାନ୍ତି, ଜିଲ୍ଲା ଜଲାଲୁଦ୍ଦିନ ଖାନ ଅନ୍ୟମାନେ ଅଭିଯୋଗ ଶୁଣାଣିରେ ପଞ୍ଜୀକରଣ ଓ ଅନ୍ୟାନ୍ୟ କାର୍ଯ୍ୟରେ ସହଯୋଗ କରିଥିଲେ। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।